Hi friends, welcome to my vlogs. ତ ଆଜିର ଏକ ନ୍ୟୁ ବ୍ଲଗ୍ସ ନେଇକି ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିଯାଇଛି। ତ ଚାଲନ୍ତୁ, ଆଜିର ଦିନ କିପରି କଟୁଛି ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କ ଭିତରୁ କେହି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ, ଆଜିର ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲ୍ ଆମେ ଗେଟଅପ୍ରେ ଆସିଗଲୁ। ତ ସଜମଜ ହେଇଗଲାଣି, ଆମେ ପୁରା ଫାଇନାଲ୍ ଗେଟଅପ୍ରେ ଆସିଗଲେଣି, ଆମେ ସଜ ହେଇଗଲୁଣି ଦେଖନ୍ତୁ। ତ କୁଆଡ଼କୁ ଯିବୁ, କ'ଣ କରିବୁ, ଦେଖନ୍ତୁ, ଭିଡ଼ିଓରେ ଏନ୍ଜୟ କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମ ଗାଡ଼ି ବାହାରିଗଲା। ଗାଡ଼ି ଏବେ ବାହାରିଗଲା, ଯିବା ଆମେ।
ତ ଫାଇନାଲି ଆମେ ଘରୁ ବାହାରି ଆସିଲୁଣି। ଘରୁ ବାହାରି ଆସିକି ଆମେ ଗାଡ଼ିରେ ବସିଯାଇଛୁ ସମସ୍ତେ। ଆଗର ସବୁ ବଇଛନ୍ତି, ଆଗର ହଜବେଣ୍ଡ ବଇଛନ୍ତି। ତ ଆମେ ଗାଡ଼ିରେ ବସି ସାରିଛୁ, କୁଆଡ଼େ ଯାଉଛୁ ଦେଖିବେ। ତ ଆମେ ଜଗନ୍ନାଥ ମନ୍ଦିର ଆଗେ ଟିକେ ଯିବୁ, ସେଠି ଟିକେ ଭୋଗ ଆଣିବୁ, କ୍ଷୀର ଭୋଗ ଆଣିବୁ। କ୍ଷୀର ଭୋଗ ଆଣିକି ଆମେ ଡାଇରେକ୍ଟ ସେପଟେ ପଳେଇବୁ। ଜଗନ୍ନାଥ ମନ୍ଦିର ଦେଖୁଥିବେ କେତିକି ଭିଡ଼ ଅଛି, ଯେହେତୁ ଏବେ ପିକନିକ୍ ସମୟ। ତ ଦେଖନ୍ତୁ କେତିକି ଭିଡ଼ ଅଛି। ଆମେ ତ ଗାଡ଼ି ଭିତରେ ବସିଛୁ। ସାର୍ ଯାଇଛନ୍ତି ଆଣିତେ, କ୍ଷୀର ଭୋଗ ଆଣିତେ ଯାଇଛନ୍ତି। ତ ଫାଇନାଲି ଆମେ ଆସିକି ବାଲେଶ୍ୱର ପହଞ୍ଚିଗଲୁଣି। ଆମେ ବାଲେଶ୍ୱର କାହିଁକି ଆସିଛୁ ଯେ ଆମର ହେଲେ ଖୁଡ଼ତାସୁର ଝିଅ ଯିଏ, ସେ ମୋ ନଣନ୍ଦ ହେବେ। ଆଉ ଖୁଡ଼ତାସୁର ଝିଅ ତାଙ୍କର ହେଲା ସଦକ୍ଷା। ତାଙ୍କ ସଦକ୍ଷାକୁ ଆମେ ଆସିଛୁ। ତାଙ୍କର 2 ବର୍ଷ ହେଇଗଲାଣି ବାହାଘର। ତ ଆଜି ତାଙ୍କର ସଦକ୍ଷା ହେଉଛି। ତ ସଦକ୍ଷା ଆମେ ସେଥିପାଇଁ ବାପଘର ତରଫରୁ ସବୁ ଯାଉଛେ। ତ ସେଇ ସାନ ନଣନ୍ଦ ଘରକୁ ଆମେ ବାଲେଶ୍ୱର ଆସିକି ପହଞ୍ଚିଗଲୁଣି ଫାଇନାଲି। ଆଉ ଅଳ୍ପ ବାଟ ରହିଲା ପହଞ୍ଚିବା ପାଇଁ। ଫାଇନାଲି ଆସିକି ଆମେ ପହଞ୍ଚିଗଲେଣି, ନଣନ୍ଦ ଘର ପାଖରେ ଆସି ପହଞ୍ଚି ଯାଇଛୁ। ମୁଁ ତ ନୂଆ ଆସିଛି, ଆଗରୁ ଆସିନଥିଲି, ଚତୁର୍ଥୀକି ଆସିନଥିଲି। ଆଉ ତାଙ୍କ ଗାଡ଼ି ସେଇଠି ରଖିଦେଇକି ଆମେ ଏଇଠି ଚାଲିଛୁ। ଟାଉନ ରାସ୍ତା ନା, ଟିକେ ଭିତରକୁ ଅଛି, ଚାଲିକି ଚାଲି।
କହିଥିଲେ ସାର୍ 12ଟା ସୁଦ୍ଧା ଯାଇକି ପହଞ୍ଚିବେ ସ୍କୁଲ।
କଦଳୀ ଖାଇଲୁ ନା?
ମାଉସୀ
କଦଳୀ ମୁଁ ଖାଇନି।
ମାଉସୀ ଖୋଇଦେ।
ଆମ ଛୁଆ କାଆଡେ ଗଲା?
ମାଉସୀ ଖୋଇଦେ। ଆଙ୍କ ମା କାହାନ୍ତି? ଆଙ୍କ ମା ସେଇଠି ଅଛନ୍ତି, ତାଙ୍କେ ମା ଖୁଡି ବଡମା ଅଛନ୍ତି, ସବୁ ଖାଉଛନ୍ତି। ସେଇ ଟାଇମରେ ଗୋଟେ ଫଟୋ ଉଠେଇ ଦିଅ। ମୁଁ ଖାଇଛି।
ନା, ସେ ଡାକୁଥିଲେ।
ମାମା।
ଏ ଅପା, ଅପା, ଗୋଟେ ଛୋଟା ଲୋକ।
କାଖେଇବଲ, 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 କାଖେଇବଲ।
ଏ ରୁହ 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 ରୁହ, ତମର ମୋର କଥାବାର୍ତ୍ତା।
ହଁ,
ସେଟା ଛୋଟା ଲୋକ, ତାଙ୍କ ପାଖକୁ ଯାଅ।
କାଇଁ
ସମୁଦୁଣୀ।
ଭାଉଜ,
ସେତିକି ଖାଇତା।
ଏ ବଡ ପିସ୍ ମାଗିବା।
ଆଉ ତ
ମାମା ତାକୁ ଡାକ। କହିଦେ, ମାମା ଦେଇଦେଲେ ଟିକେ କହିଦେ, ଯାହାହେଲେ ଟିକେ ମାମା।
ମା ପରା ଖାଇନି।
ଏ ମାଇ, ଆସ ଆସ।
ଆଗେ ଟିକେ ବାଟ ଦେଖ।
ଏ ମାଇ, ମାଇ।
କି ହେଲା?
ଚାଲ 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 ଚାଲ, ଖାଇବ ଚାଲ। ଛୁଆ ଭୋକ ଲାଗିବ, ଚାଲ ଖାଇବ ଚାଲ।
ଇଏ ତ ମାନେ କ୍ୟାମେରାମ୍ୟାନ ମାନେ ସବୁ।
କ୍ୟାମେରା ନହେଲେ ଏଗୁଡ଼ା ସବୁ ସନ୍ତକ ରହିବ କେରକ, ବୁଝିପାରୁଛ ନା?
ଛାଡ଼ିବେ।
ସେଇ ତ ସନ୍ତକ ତମେ ଫେରେ ସବୁ ଦେଖିବ ଗରକ। ମଉସା, ଟିକେ ଛଟା କହିଲ। ହଁ, ମଉସା, ଟିକେ ଛଟା କୁହ। ଏଇ ମଉସା, ସେ ମଉସା, ଓ ଧୀରେ କହିଲେ ଶୁଭା ହଉଛି। ମୁଁ ଏଡୁ ସେ କହୁଛୁ ସବୁ ଧୀରେ କହିଲେ ଶୁଭିବ। ଟିକେ କୁହ ନା, ଛଟା କୁହ।
ତମେ ଆଉ ଜୋର କୁହନି କଥା ବିନ୍ଧିଲାଣି ମୁଁ
ଆଉ
ଆଉ ଟିକେ ମୋ ଦେହ ହାତ ପ୍ରୋବ୍ଲେମ।
ଆଉ ଚାଲୁ।
ଏତିକି ଟିକେ ହେଲା ଆଉ ବାହାରିବ।
ଆଉ ବାହାରିବନି ନା?
ଏକୁଆଗାର୍ଡ କିସ କେତେ ଦେଲେଣି ଖାଇ?
ମୋର ସବୁ ଆମର।
ମିଠା ନବ। ଆମର ସବୁ ଏଇଠି ଫଟୋ ମଟୋ ସବୁ ଉଠା ଚାଲିଲାଣି। ହାତୀ, ବାଘ, ବାଘ ଅଛି ନା? ବାଘ ପରା ଥିଲା ନା କିଛି? ତୁ ମୋ ଆମେ ଗୋଟେ ଉଠେଇବା। ଆସ ବେ। ଏଇ ଛାତକୁ ଯିବା ପରା। କିସଟା ଏଇନା? ଆଉ ତ ମୋର କଡ଼େଇ କଡ଼େଇ ଯାଏ ର। ହଁ, ଏଗୁଡ଼ା ଏଇଥର କାମ କରିଛନ୍ତି ପରା। ଟାଉନର ଆଉ କେତେ ଲେଖା ଜାଗା ଦେବେ ଲୋକ, ନୁହେଁ ନା?
ମେହେନ୍ଦି ଆଣିଥିନି।
ନା, କରନ୍ତିନି ମେହେନ୍ଦି, ଆଉ କରିବେନି।
ଏବେ କରିବନି?
ନା।
ଚିତ୍ର ବିଚିତ୍ର କରିବେନି।
ଇଏ ହଉଛନ୍ତି ଆମର ମୋ ନଣନ୍ଦ।
ଆଜି ପରା କରନ୍ତିଲେ ସବୁ।
ନା, ଆଜି କିଛି ଚିତ୍ର ମୋଟେ ହବନି। ଆଉ ଯାହାଙ୍କ କଥା ମୁଁ କହୁଥିଲି, ଇଏ ହେଲେ ହଁ।
କୁନାମ ଫୋନ ମାରେ।
ଦେ।
ପେଟ ଖରାପ, 60 ଟଙ୍କା ଖାଇଲେ।
ପୁଚକା ବାଲାର ପୁଚକା ସରିଗଲା।
କାଲୁ ଭାଇ ଅଛି ନା
ସେମାନେ ପୁଚକା ବାଲା 50 ଟଙ୍କା ହେଇଗଲା। ଇଏ କିଛି ଆଉ ପଚାରୁନି।
ଏତେ ଟଙ୍କା ଦେହ ଖରାପ ଆଉ ଟଙ୍କା ଦେଇ ତ ଖର୍ଚ୍ଚ କରିବା ଲୋକ ଅଛି।
ଖାଇଦିଅ ତାକୁ। ଇନସଲ୍ଟ କରିଦେଲା, ଆଉ ଯାଉନି ଭିତରକୁ।
କିଏ କଥା ହେଲା?
ଆଉ ତମେ ଇନସଲ୍ଟ କରିଦେଲା ମତେ।
ନଣନ୍ଦ କହିବ ଯାଇକି ମୋ ନାଁରେ ଦବ।
କାହିଁକି କରୁଛ? ପାଣି ବୋଟଲଟା
ମଝିରେ ଟିକେ ବ୍ରେକ୍ ଲଗା।
ଭିଡ଼ିଓ ଛାଡ଼ିବେନି, ଆଉ ଗୋଟେ ଯୋଉ ଆସୁଛି ସେଇଟା ଛାଡ଼ିଦେଲେ ଚାଲିବ। ସେଇ ଟ୍ୟୁସନ୍ କ୍ଲାସେସଟା ଯିବ।
ଜଣେ ତ ଖାଉଥିବ ଆଉ। ତ ଫାଇନାଲି ଆମେ ଖାଇ ଖୁଆଇକି ସବୁ ଫେରିକି ପଳେଇ ଆସିଲୁ। ଆଉ ଆସିକି ଦ୍ୱିପହର ହେଇଗଲାଣି। ତ ଆମର ଖାଇବା ଯେ ଏତେ ରାଗ ହେଇଥିଲା, ଆମେ ଭଲ ଖାଇପାରିଲୁନି। ବହୁତ ରାଗ ହେଇଥିଲା ସବୁ ତରକାରୀ, ମାଛ, ମାଂସ ସବୁ ଖାଇ ହେଲାନି। ତ ଆମେ ଖାଇ ପିଇକି ନନ୍ଦ ଘରୁ ପଳେଇ ଆସିଲୁ। ଚାଲିଛୁ ବାଟରେ। ଆଉ ମୋ ବାପା ଏଇଠି ଶୋଇପଡ଼ିଥିଲା, ସେ ଟିକେ ହାଇ ମାରୁଛୁ। ଆମ ବାପାକୁ ତ ବାଟରେ ତାକୁ ବାନ୍ତି ହେଲା, ତାକୁ ବାନ୍ତି ହେଲା, ସେ କିଛି ଖାଇପାରିଲାନି। ତ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ।
ତ ଏତେ ଭିଡ଼ ଭିତରେ, ଏନ୍ଜୟ ଭିତରେ କେମିତି ଆପଣମାନଙ୍କୁ ଭିଡ଼ିଓଟି ଲାଗିଲା, ତ ଆପଣମାନେ କମେଣ୍ଟ କରିକି କହିବେ। ତ ଆଜି ପାଇଁ ଭିଡ଼ିଓଟି ରହୁଛି। ବହୁତ ଟାୟାର୍ଡ଼ ଲାଗିଲାଣି, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଘର କାମ ସବୁ ଲାଗି ପଡ଼ିବା। ତ ଆଜିର ଭିଡ଼ିଓଟି ରହୁଛି। ଧନ୍ୟବାଦ, ନମସ୍କାର।